ରାୟଗଡାରେ ସେକ୍ସ ରାକେଟ ଠାବ। ସହରର ସାଇପ୍ରିୟା ନଗରରେ ଚାଲିଥିବା ଏକ ସେକ୍ସ ରାକେଟ ଠାବ କରିଛି ପୋଲିସ। ସେକ୍ସ ରାକେଟରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ହେଲେ କରଚୁଲି ଗାଁର ମାଷ୍ଟର ମାଇଣ୍ଡ ଚନ୍ଦନ କୁମାର ଚୌଧୁରୀ, ଅନ୍ୟମାନେ ହେଲେ ଅମିତ କୁମାର ଲାୟା, ବୀରେନ କୁମାର ଲାୟା, ଦୁଃଖୀଶ୍ୟାମ କର, ଜଗନ୍ନାଥ ନାୟକ ଏବଂ ଶିବରାମ ଡାକୁଆ।
ଗିରଫ ଦୁଃଖୀଶ୍ୟାମଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମମତା ଯୋଜନାର ଡିପିଏମ୍ ବୋଲି ଜଣାପଡ଼ିଛି। ଏଥିସହ ଦେହ ବ୍ୟବସାୟରେ ଲିପ୍ତ ଜଣେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବତୀଙ୍କ ଘର ଫୁଲବାଣୀରେ। ଗତ ନଭେମ୍ବର ମାସରୁ ଏହି ରାକେଟ କାମ କରୁଥିଲା। ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ।
ସେ ଘର ନାଁ ତ ଆମେ କହୁନୁ ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ମାନେ ସେ ଲୋକ ବି ନିଆଯିବ, ଆମେ କଷ୍ଟଡ଼ିକୁ ନେବୁ। ସେଇଠି ସେକ୍ସ ରାକେଟ ଚାଲିଛି ବୋଲି ଖବର ପାଇକି ଆମେ ରେଡ଼୍ କଲୁ। ସେଠୁ ଗୋଟେ ସ୍ତ୍ରୀ ଲୋକ ଯେ ଏଭଳିଆ ଧନ୍ଦାରେ ଅଛନ୍ତି ବୋଲି ସେ ମାନିଲେ। ତାଙ୍କ ହାତରେ 2 ଜଣ ଯେ ଝିଅକୁ ଆଣୁଥିଲେ ତାଙ୍କୁ ଧରାହେଲା, ଆଉ 3 ଜଣ ପିଲା ଯେଉଁମାନେ ସେ କାମ ପାଇଁ ଆସିଥିଲେ, ଆଉ ଜଣେ ଡ୍ରାଇଭର, ଏମିତି 6 ଜଣ ପିଲାଙ୍କୁ ଅଣାହେଇଛି।